ଶିବାଂଶ, ତମ ଫ୍ୟାମିଲି କେତେ ବ୍ରଡ୍ ମାଇଣ୍ଡେଡ୍ ଆଣ୍ଡ କେତେ ପ୍ରୋଗ୍ରେସିଭ୍। ମାନେ ଜେଜେମା ମୋତେ କହୁଥିଲେ, ରିଷଭ ଭାଇ ତମ ଫ୍ୟାମିଲିରେ ସମସ୍ତଙ୍କୁ ନିଜ ଇଚ୍ଛାରେ ଲାଇଫ୍ ଏନ୍ଜୟ କରିବାକୁ ଫ୍ରିଡ଼ମ୍ ଦେଇଛନ୍ତି। ସେ କାହାକୁ କିଛି କରିବାରୁ ଅଟକାନ୍ତିନି। ଯେମିତିକି ରୋହିଣୀ ଅପାଙ୍କୁ ଡ୍ୟାନ୍ସ କରିବା ପାଇଁ ପରମିସନ୍ ଦେଲେ ଆଉ କଲ୍ୟାଣୀ ଅପାଙ୍କୁ ମେଡ଼ିକାଲ ପ୍ରାକ୍ଟିସ୍ କରିବାରେ ହେଲ୍ପ କଲେ। ହେଲେ ଶିବାଂଶ, ମୁଁ ଏବେ ତମକୁ ଯାହା କହିବାକୁ ଚାହୁଁଛି, I just Hope ସେଥିରେ ତମକୁ କିଛି ପ୍ରୋବ୍ଲେମ୍ ହେବନି।
ଆରାଧ୍ୟା, ତମେ ପୁଣି କ'ଣ ନୂଆ ବମ୍ ବ୍ଲାଷ୍ଟ କରିବ? ଦେଖ ଆରାଧ୍ୟା, ଏ ବାହାଘର ପାଇଁ ଆମ ଫ୍ୟାମିଲି ମେମ୍ବର ବହୁତ ଖୁସି ଅଛନ୍ତି। ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ କିଛି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି।
ଶିବାଂଶ, ମୁଁ ତମକୁ ପ୍ରମିସ୍ କରୁଛି, ମୋ ପାଇଁ ତମକୁ କିଛି ବି ପ୍ରୋବ୍ଲେମ୍ ହେବନି। ହେଲେ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଶିବଶଙ୍କର ଗ୍ରୋସରୀ ଦୋକାନରୁ ଆସୁଥିବା ଇନକମ୍ ଆମ ଘରକୁ, ମାନେ ମୋ ଜେଜେମା ଆଉ ମୋ ଭାଇ ଗୌତମ ପାଖକୁ ଆସୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।